ଦେଖ ପିଲାମାନେ, ଆମେ ଆଜି ଆରମ୍ଭ କରିବା ଉପପାଦ୍ୟ 3। ହେଲା, ଉପପାଦ୍ୟ 3, ଥିଓରମ୍ ନମ୍ବର 3। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ବା the bisector of an angle of a triangle divides the side opposite to the angle into two segments whose lengths are proportional to the lengths of the corresponding adjacent sides. ବା ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଚିତ୍ର କରିବା ତ୍ରିଭୁଜ। ହେଲା ABC ତ୍ରିଭୁଜ। ଏଇ ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ, ଆମେ କହିଛେ ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ। ତ୍ରିଭୁଜ ହେଲା ABC, ତାର ଏ କୋଣର ସମଦ୍ୱିଖଣ୍ଡକ, ବାଇସେକ୍ଟର ଅଫ୍ ଆଙ୍ଗେଲ ଏ, ଏ କୋଣର ସମଦ୍ୱିଖଣ୍ଡକ AX। AX ହେଉଛି ଏ କୋଣର ସମଦ୍ୱିଖଣ୍ଡକ। AX BC କୁ ଡି ବିନ୍ଦୁରେ ଛେଦ କରୁ। ହେଲା, ଏ କୋଣର, ଏଇଟା ହେଲା ଏ କୋଣ, ଏ କୋଣର ସମଦ୍ୱିଖଣ୍ଡକ ହେଲା AX BC କୁ ଡି ବିନ୍ଦୁରେ ଛେଦ କରେ। ଆମେ କହିଛେ ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ, ତ୍ରିଭୁଜ ହେଲା ABC, ତାର ଆଙ୍ଗେଲ ହେଲା ଏ କୋଣ ହେଲା, ଏ କୋଣର ସମଦ୍ୱିଖଣ୍ଡକ ହେଲା AX, ସେ BC କୁ ଡି ବିନ୍ଦୁରେ ଛେଦ କରୁଛି। ହେଲା, ଯେଉଁ ଦୁଇ ଭାଗ କରୁଛି ଗୋଟେ କି ଏଇଟା BD ଆଉ ଗୋଟେ ହେଲା CD। BD ଏବଂ CDର ଅନୁପାତ ତାର ଅନୁରୂପ ସଂଲଗ୍ନ ବାହୁ ହେଲା କିଏ? AB ଆଉ AC ର ଅନୁପାତ ସଙ୍ଗେ ସମାନ। ହେଲା, ତେଣୁ ଆମେ ଦତ୍ତ ଲେଖିବା। ଆଗେ ହେଲେ କ'ଣ କଲେ? ଚିତ୍ର ଯେତେ କଲେ, ABC ଚିତ୍ର କରିଦେଲେ, ଦତ୍ତକୁ ଆସିବା। ହେଲା, ଦତ୍ତ କହିଲେ ନା ଗିଭିଂ କ'ଣ ଦେଇଛି, କ'ଣ ଦେଲା ଏଠି ନା ଦତ୍ତ ହେଲା ତ୍ରିଭୁଜ ABCରେ ଏ କୋଣର ସମଦ୍ୱିଖଣ୍ଡକ AX, ଏ କୋଣର ସମଦ୍ୱିଖଣ୍ଡକ ହେଲା AX BC କୁ ଡି ବିନ୍ଦୁରେ ଛେଦ କରେ। ହେଲା, ମନେ ହେଲା? କେଉଁ କୋଣର? ଏ କୋଣ କଲେ BAC କୋଣ, ଏ କୋଣ କହିଲେ ଏଠି BAC angle ହେଲା, BAC ଆଙ୍ଗେଲର ସମଦ୍ୱିଖଣ୍ଡ ହେଲା AX, BC କୁ ଡି ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ ବା ଟୁ ପ୍ରୁଫ୍ ଦେଖନ୍ତି, ପ୍ରାମାଣ୍ୟ ବା ଟୁ ପ୍ରୁଫ୍ ହେଲା କ'ଣ ନା BD by CD, BD by CD ଯେଉଁ ଦୁଇ ଭାଗ କଲା, ଦୁଇ ଭାଗ ହେଲା କିଏ? BD ଆଉ ହେଲା CD, ତାର ଅନୁରୂପ ଭାବ ହେଲା AB AC ର, AB ଆଉ AC ର ଅନୁପାତ ସଙ୍ଗେ ସମାନ। BD by CD, ଏଇଟା ହେଲା BD by CD ଯେଗୁଡ଼ା ହେଲା କେତେ? AB by AC ର ଅନୁପାତ ସଙ୍ଗେ ସମାନ। ଅଙ୍କନ କରିବା, କନଷ୍ଟ୍ରକ୍ସନ କରିବା। ଏଠି ଅଙ୍କନ କରିବା CA ବାହୁ ଉପରେ ଏ ଯେଉଁ CA ରଶ୍ମି, ଏଟା CA ରଶ୍ମି ଉପରେ, ଏଟା CA ରଶ୍ମି, CA ରଶ୍ମି ଉପରେ ଇ ଏକ ବିନ୍ଦୁ ନିଅ। CA ରଶ୍ମି ଉପରେ ଏକ ବିନ୍ଦୁ ଇ ଏପରି ନିଅ ଯେପରିକି CAE, CAE ହେବ ଏବଂ ବି ସମାନ୍ତର DA ହେବ। BE ଏଇଟା ହେବ, BE ସମାନ୍ତର AD ହେଲା, BE ସମାନ୍ତର DA। ଅଙ୍କନ ଲେଖିବ କ'ଣ? CA ରଶ୍ମି ଉପରେ ଇ ଏକ ବିନ୍ଦୁ ଯେପରି CAE, CAE ଏବଂ BE ସମାନ୍ତର DA, BE ସମାନ୍ତର ହେଲା DA ହେଲା। ଅଙ୍କନ ହେଇଗଲା। କୋଉଟା ହେଲା? ଏଇଟା ହେଲା BE ସମାନ୍ତର ହେଲା DA, BE ସମାନ୍ତର DA। ବର୍ତ୍ତମାନ ଆସିବା ପ୍ରମାଣ, ପ୍ରୁଭ୍ କରିବା ହେଲା। ପ୍ରମାଣ, ପ୍ରୁଫ୍। କ'ଣ ପ୍ରୁଫ୍ କରିବା ନା ଦେଖ, ଏଠି ହେଲା ଆମର କ'ଣ? ବି ସମାନ୍ତର ହେଲା DA ହେଲା। ପ୍ରମାଣ ଆସ, EB ସମାନ୍ତର AD, EB parallel ହେଲା କ'ଣ? AD, EB parallel AD ବା ସମାନ୍ତର AD ଏବଂ EC ହେଉଛି ଛେଦକ ଏବଂ EC ଛେଦକ ହେଲା। କୋଉଟା ହେଲା ଏଇଟା? EB AD ଏଇଟା ହେଲା ସମାନ୍ତର, AC ହେଲା ଛେଦକ। ଛେଦକ ହେଲା ପରେ ତମେ ଏଇ ଆଙ୍ଗେଲ ଦେଖୁଛ ତ, BEA angle, ଏଇଟା DAC angle, ଏଇ ଆଙ୍ଗେଲଟା, ଏ ଦୁଇଟା ଆଙ୍ଗେଲ ହେଉଛି ଇକ୍ୱାଲ୍। କାହିଁକି ଏଟା ହେଉଛି ଅନୁରୂପ କୋଣ ବା କରେସ୍ପଣ୍ଡିଂ ଆଙ୍ଗେଲ ହେଲା। AC ହେଲା ଏକ ଛେଦକ। ଅତଏବ BEA angle, BEA angle ସର୍ବସମ ହେଲା DAC angle, DAC angle. କାହିଁକି? ଅନୁରୂପ କୋଣ ହେଲା। କୋଉଟା ହେଲା? ଏଇ କୋଣଟା ଏଇ କୋଣ ହେଲା ସମାନ ହେଲା ଅନୁରୂପ କୋଣ ହେଲା। ଆକୁ ସମୀକରଣ 1 କରିଦେବା, ଇକ୍ୱେସନ୍ 1। ପୁନଶ୍ଚ ଆଉ ଥରେ ନେବା, ସେ EB ସମାନ୍ତର ହେଉଛି AD ହେଲା, EB ସମାନ୍ତର ହେଉଛି EB ସମାନ୍ତର AD। ଏଠି ଦେଖ, AB ଛେଦକ ଏବଂ AB ଛେଦକ, ଏଠି EC ଛେଦକ, ଏଠି ହେଲା AB ଛେଦକ ହେଲା। ଦେଖ, EB AD ଏଇଟା ସମାନ୍ତର, ଏଇଟା ଛେଦକ ହେଲା। ହେଲେ କୋଉଟା ହେବ? ଏଇଟା ସମାନ ହେବ। କୋଉଟା? EBA angle, BAD angle, ଏଇ ଦୁଇଟା ଆଙ୍ଗେଲ ହେବ ଇକ୍ୱାଲ୍। କାହିଁକି? ଏକାନ୍ତର କୋଣ। କୋଉଟା ହେବ? EBE angle, EBA angle ସର୍ବସମ ହେଲା DA BAD angle ହେଲା, BAD angle. ଏଟା ହେଉଛି ଏକାନ୍ତର କୋଣ ହେଲା। ବୁଝିଲା? ଏଟା କୋଉଟା ହେଲା? ଏଇ ଆଙ୍ଗେଲଟା ଏଇଟା ହେଉଛି ଇକ୍ୱାଲ୍। କୋଉଟା? EBA angle, ଇଏ BAD angle. ମାତ୍ର ଆମର ଆଗକୁ ଜାଣିଛେ BAD is equal ହେଉଛି DAC। କାହିଁକି ନା ସମଧାନ କହିଥିଲେ ଆଗରୁ, ଆମେ ଆଗରୁ କହିଛେ BAD ଏଇଟା ସର୍ବସମ, ଏଇଟା ହେଲା DAC ହେଲା। ଏଇଟା ହେଉଛି ଦତ୍ତ ଅଛି, ମନେ ଅଛି ନାହିଁ? କାହିଁକିନା ଏକ୍ସଟା ହେଉଛି, ଆଗରୁ କହିଛେ ଏକ୍ସ ହେଉଛି କ'ଣ? ସମ ଦ୍ୱିଖଣ୍ଡକ। ଆକୁ ଦତ୍ତ ଲେଖିପାରିବ, ନଚେତ ଲେଖିପାରିବ BAC କୋଣର ସମ ଦ୍ୱିଖଣ୍ଡକ ହେଉଛି ଏକ୍ସ। ତେଣୁ ଏ ଦୁଇଟା କ'ଣ ହେଉଛି? ସମାନ। କେଉଁଟା? BAD DAC। ଏଠି 1 2 ଦେଖ, ଇକ୍ୱେସନ୍ 1 ଆଉ ଗୋଟେ ଇକ୍ୱେସନ୍ ହେଲା 2, ଆଉ ଗୋଟେ ଇକ୍ୱେସନ୍ ହେଲା 3 ହେଲା। ଏଇଟା ହେଲା ଇକ୍ୱେସନ୍ 3। କେଉଁଟା? BAD is equal ହେଲା DAC ହେଲା 3। 2 ଆଉ 3 ଦେଖ, 2 ଆଉ 3ରୁ 2 ଓ 3 ରୁ ଆମେ କ'ଣ ପାଇଲେ ନା, 2ରେ କ'ଣ ପାଇଛେ? ଏଠି BEA ହେଉଛି DA ସାଙ୍ଗରେ ସମାନ, ଏଠି BAD ହେଉଛି DA ସାଙ୍ଗରେ ସମାନ ହେଲା। ତ ଏଠି କ'ଣ ପାଇଲେ? BEA angle କୋଉଟା ହେଲା? BE 2 ହେଲା EBA, ଏଟା ଟୁ ହେଲା EBA angle. 2ରେ ଅଛି କ'ଣ? EBA ଆଙ୍ଗେଲଟା ହେଉଛି କାହା ସମାନ? BAD ସାଙ୍ଗରେ ହେଉଛି ସମାନ। 2 ଆଉ 3 ହେଲା ABE, ABE କାହା ସମାନ ହେଲା? DA ସାଙ୍ଗରେ ହେଲା ସମାନ। ABE is equal to ହେଲା କ'ଣ? DAC, DAC। ଏଇଟା ହେଲା 4। କୋଉଟା ହେଲା? ଏଇ କୋଣଟା ଆ ସାଙ୍ଗରେ ସମାନ ହେଇଗଲା, ଏଇଟା ଆ ସାଙ୍ଗରେ ସମାନ ଥିଲା, ତେଣୁ କୋଉଟା କ'ଣ ହେଇଯିବ? ଏଇଟା ଆ ସାଙ୍ଗରେ ହେଇଯିବ ସମାନ। କୋଉଟା? EBA, ଏଇଟା ହେଇଯିବ BEA। 1 ଓ 4ରୁ, 1 ଓ 4ରୁ କ'ଣ ପାଇଲେ ଆମେ ନା BA is to ABE, BEA is to ABE, BEA angle is equal to ହେଲା ABE angle. ଦେଖିଲ ତ, ଏଇଟା ଏଇ ଆଙ୍ଗେଲଟା ଆ ସାଙ୍ଗରେ ହେଉଛି ସମାନ। BEA angle, ABE angle, ଏଇଟା ଆ ସାଙ୍ଗେ ସମାନ, ଏଇଟା ଏଇଟା ସମାନ ହେତୁ ଏ ଦୁଇଟା ହେବ ସମାନ। କୋଉଟା? ଏଇଟା ଆଉ ବିଟା ଏ ଦୁଇଟା ହେବ ସମାନ। ଏ ଦୁଇଟା ସମାନ ହେଲେ, ଗୋଟେ ତ୍ରିଭୁଜର ଦୁଇ କୋଣର ପରିମାଣ ସମାନ ହେଲେ ତାର ସମ୍ମୁଖୀନ ବା ଦୈର୍ଘ୍ୟ ହେବ ସମାନ। ଦୁଇ କୋଣର ପରିମାଣ ସମାନ ହେଲେ ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ। ତେଣୁ ଏଠି AE is equal to ହେଇଯିବ AB। କ'ଣ ପାଇଲେ ଏଠି? ତ୍ରିଭୁଜ ABE ରେ ଆମେ ପାଇଲେ AB is equal to AE। ମନେ ହେଲା? AB is equal to ହେଲା AE। ହେଲା ସମୀକରଣ 5। ବୁଝିଲା? କୋଉଟା ହେଲା? ଏଇ ଦୁଇଟା କୋଣ ସମାନ ଥିବାରୁ ଏଇ ଦୁଇଟା ବାହୁ ହେଲା ସମାନ। ବର୍ତ୍ତମାନ ପଳେଇ ଆସ ତ୍ରିଭୁଜ EBC କୁ। ତ୍ରିଭୁଜ EBC, ତ୍ରିଭୁଜ EBC ରେ ଏଠି EB ସମାନ୍ତର ହେଉଛି AD ହେଲା, ବା AD ସମାନ୍ତର EB, AD ସମାନ୍ତର EB। ମନେ ପକା ଉପପାଦ୍ୟ 1। ଉପପାଦ୍ୟ 1ରେ କ'ଣ କହୁଛି? ଉପପାଦ୍ୟ 1 କ'ଣ କହୁଛି? ମନେ ପଡ଼ୁଛି ଉପପାଦ୍ୟ 1? ଉପପାଦ୍ୟ 1 କହୁଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ X by BX, AY by CY ଉପପାଦ୍ୟ କୁହାଯାଇଥିଲା। ତ ସେଇ ଅନୁସାରେ ଏଠି ଏଇଟା ସମାନ୍ତର ହେଇଗଲା, ତେଣୁ କ'ଣ ହେଇଯିବ? BD by CD ହେଇଯିବ EAE by AC। ଏଇଟା ହେଇଯିବ BD by CD is equal to ହେବ AE by AC। BD by CD କେତେ ହେଲା? AE by AC। ଆମେ ଏଇଠି ପାଇଛେ ଏଇଟା କ'ଣ ପାଇଛେ? 5ରେ AB ସାଙ୍ଗେ ସମାନ ହେଲା। ତେଣୁ ଏଠି ପାଇଲେ କେତେ? BD by CD is equal to ହେଇଗଲା AB by AC। ଏଇଟା 5ରୁ, କାହିଁକିନା 5ରେ ପାଇଛେ ଏ ବିଟା ଏଇ ସାଙ୍ଗରେ ସମାନ। ଏଠି ପାଇଲେ ଉପପାଦ୍ୟ 1, ଉପପାଦ୍ୟ 1ରୁ ପାଇଲେ BD by CD AE by AC। ଏଠୁ BD Bai ସିଟା କ'ଣ ହେଲା? AB by AC ସାଙ୍ଗରେ ସମାନ ହେଇଗଲା। ଆମର ପ୍ରାମାଣ ଥାଏ କ'ଣ? BD by CD ଯୋଉ AB by AC। ଏଠି ପାଇଲେ BD by CD AB by AC ହେଲା ପ୍ରମାଣିତ ହେଲା। ବୁଝିଲ ତ? ଦେଖ ଭଲ ଠିକ୍ ଦେଖିବ ଏଟାକୁ। ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ବିପରୀତ ବାହୁକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରୁଛି, ତାହାର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ସଙ୍ଗେ ସମାନ ହେଲା। ଏଟା ପ୍ରମାଣିତ ହେଲା। ତେଣୁ ଏହାକୁ ଭଲ ଭାବେ ଦେଖ, ଦୁଇଥର ତିନିଥର ଦେଖିବ, ବୁଝି ହେଇଯିବ ଆରାମସେ।